ଯେତେବେଳେ ମନ ଚୈତନ୍ୟଙ୍କୁ ପଚାରିଛନ୍ତି ଯେ ବାସ୍ତବରେ କ'ଣ କଲେ, କେଉଁ ବାଟ ଅବଲମ୍ବନ କଲେ, କେଉଁ ବାଟରେ ଗଲେ ଆଉ ଆମେ ମାତୃଗର୍ଭରେ ଜନ୍ମ ହେବୁନି, ଜନନୀ ଜଠର ଆଉ ଦେଖିବୁନି, ମୁକ୍ତି ପାଇବୁ, ସେ ବାଟଟା କହ। ଚୈତନ୍ୟ କହୁଛନ୍ତି ଆମେ ତ ସେ ବାଟକୁ ଭୁଲିଗଲେ। ପ୍ରତ୍ୟେକ ମଣିଷ ସମସ୍ତେ କେମିତି ବିଷୟ ବିଷୟରେ ଜଡ଼ି, ବିଷୟ ରସରେ ମଜି ସ୍ୱାର୍ଥପର ହେଇଚାଲୁଛନ୍ତି। ହିଂସା, କପଟ, ଲୋଭ, ମୋହ ଏଇସବୁଥିରେ ଆମେ ଅନ୍ଧ ହେଇ ହେଇ ଧୀରେ ଧୀରେ ତଳକୁ ତଳକୁ ଖସି ଖସି ଯାଉଛେ। ତାପରେ ମଧ୍ୟ ଏ ସଂସାର ଭିତରେ ଗୋଟେ ସହଜ ଏବଂ ସରଳ ବାଟ ଅଛି, ତାହା ହେଉଛି ନାମ କୀର୍ତ୍ତନ କରିବା, ସତ୍ସଙ୍ଗ କରିବା। ଆଉ ଏତେକ କଲେ ମାତୃସ୍ତନ୍ୟ ପାନ କରିବାକୁ ପଡ଼ିବନି, ମାଆର ଗର୍ଭରେ ରହିବାକୁ ପଡ଼ିବନି। କାରଣ ମାତୃଗର୍ଭ କଷ୍ଟ ସବୁ କଷ୍ଟଠାରୁ ବଳି। ସେ କଷ୍ଟ ଆଉ ଜୀବକୁ ଭୋଗିବାକୁ ପଡ଼ିବନି। ମାଟିରେ ଯିଏ ପଡ଼ିବ ମାନେ ତାକୁ ମାୟା ଗ୍ରାସ କରିବ। ତେଣୁ ମାଟି ଉପରେ ପଡ଼ିବାର ନାହିଁ, ମା ଗର୍ଭରୁ ଆସିବାର ନାହିଁ କି ମାୟା ଗ୍ରାସ କରିବାର ନାହିଁ। ଅନବରତ ଆମେ ସେଇ ଆନନ୍ଦକୁ ଅନୁଭବ କରିବୁ, ସେଇ ମୋକ୍ଷର ମାର୍ଗରେ ଆମେ ଯିବୁ, ଯେମିତି ପ୍ରଭୁଙ୍କ ପାଖରେ ହିଁ ଆମେ ପୂର୍ଣ୍ଣ ରୂପରେ ସମର୍ପିତ ହେଇ ତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ଏ ଜୀବ କେବଳ ନିରତେ ଧନ ବାଞ୍ଛି, ଧନର ଆଶା ରଖି ଦିବାନିଶି ଆମେ ଅହରହ ମେସିନ୍ ଭଳି କାମ କରି ଚାଲିଛେ, କେବଳ ଧନ ପାଇବାର ଆଶାରେ, ସେଇ ଆଶାରେ ହିଁ ବଞ୍ଚି ଚାଲିଛେ। କିନ୍ତୁ କେବେ ଆମେ ଭଗବାନଙ୍କ ପାଇଁ ବଞ୍ଚିଛେ? ସନ୍ଥ ତାଙ୍କ ଦିବ୍ୟ ବାଣୀରେ କୁହନ୍ତି ଯେ ଶରୀରକୁ ଯେତେବେଳେ ପୂର୍ଣ୍ଣ ରୂପରେ ସମର୍ପିତ କରିଦେଉ ଆମେ ଯେଉଁ କର୍ମ କରୁ ତା ଭଗବତ କର୍ମ ହେଇଯାଏ, ଆମେ ଯେଉଁ ଚିନ୍ତା କରୁ ତା ଭଗବତ ଚିନ୍ତା ହେଇଯାଏ। ଭଗବତ ଚିନ୍ତା ବ୍ୟତୀତ ଅନ୍ୟ କିଛି ଚିନ୍ତା ଆମ ମନ ଭିତରକୁ ଆସେ ନା। ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ କହିଛନ୍ତି, ଛାଡ଼ିଗଲେ ଯିବ ଅକାରଣ ହବ, ଏ ପିଣ୍ଡ ପଡ଼ିବ କାହିଁ, ସ୍ୱର୍ଗେ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନ୍ମ ପାଇଁ। ଏଇ ଯେଉଁ ମଣିଷ ଜନ୍ମ ଆମର ଦୁର୍ଲଭ ଜନ୍ମ, ଏ ଦୁର୍ଲଭ ଜନ୍ମ କେବଳ ଭଜନ ସାଧନ କରିବା ପାଇଁ। ତେଣୁ ଏ ଜନ୍ମରେ ଯଦି ଆମେ ସାଧନ ଭଜନ କରିନପାରିବା, ଆମର ଲକ୍ଷ୍ୟ ଆମେ ଯେଉଁ ଜାଗାରେ ଆସିଛେ ସେଇ ଜାଗାରେ ପହଞ୍ଚିବା। ସୁତରାଂ ଯେଉଁ ପରମାତ୍ମାଙ୍କ ପାଖରୁ ଆସିଛେ ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, ତାଙ୍କୁ ଅନୁଭବ କରିବା। ଯଦି ସେତେକ ଲକ୍ଷ୍ୟ ଆମର ପୂରଣ ନ ହେଇପାରିବ, ତାହେଲେ ପିଣ୍ଡରୁ ପ୍ରାଣଟା ଛାଡ଼ିଗଲା ପରେ ଏ ପିଣ୍ଡ ଅକାରଣ ହେଇଯିବ, ଆଉ କିଛି ନାହିଁ। ପଞ୍ଚଭୂତରୁ ଆସିଛି, ପଞ୍ଚଭୂତରେ ଲୀନ ହେଇଯିବ। ତାପରେ ସ୍ୱର୍ଗୀୟ ଦେବଗଣ ଚାହିଁ ରହିଛନ୍ତି ଦୁର୍ଲଭ ଜନ୍ମ ପାଇଁ। ଏଇ ଯେଉଁ ମଣିଷ ଜନ୍ମଟା ଅକାରଣ ହେଇଯିବ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯେଉଁ ମଣିଷ ଶରୀର ପାଇବା ପାଇଁ ଦେବତାମାନେ ମଧ୍ୟ ଆଶା କରନ୍ତି ଯେ ଦୁର୍ଲଭ ଜନ୍ମ ଆମକୁ ମିଳୁ। ଆଉ ଆପଣ ଦେଖିବେ ପୁରାଣ ଶାସ୍ତ୍ରରେ ପଢ଼ିଥିବେ, ଯେଉଁ ଦେବତାମାନେ କିଛି ଭୁଲ କରନ୍ତି ସେ ପ୍ରାୟଶ୍ଚିତ କରିବା ପାଇଁ ଅଭିଶାପ ଦ୍ୱାରା ମର୍ତ୍ତ୍ୟଭୂମିକୁ ଆସନ୍ତି, ମଣିଷ ଶରୀରକୁ ଧାରଣ କରନ୍ତି। ଆଉ ମଣିଷ ଶରୀରରେ ସମସ୍ତ ଦିବ୍ୟ କର୍ମକୁ ସାରିବା ପରେ, ତାଙ୍କର ପାପର ପ୍ରାୟଶ୍ଚିତ ହେବା ପରେ, ତାଙ୍କର କଳମସ ଖଣ୍ଡନ ହେବା ପରେ ପୁଣି ସେ ଦେବଲୋକକୁ ଚାଲିଯାଆନ୍ତି। ତେଣୁ ଏ ହେଉଛି ପ୍ରାୟଶ୍ଚିତର ଭୂମି। ମନୁଷ୍ୟ ଯୋନି ହେଉଛି କର୍ମ ଯୋନି। କର୍ମ ଦ୍ୱାରା ଆମେ ଆମର ଭାଗ୍ୟକୁ ତିଆରି କରିବା। ଆମେ ଅମୃତର ସନ୍ତାନ, ଆମ ଭିତରେ ଦିବ୍ୟ ଚେତନା ଅଛି, ସେ ଚେତନାକୁ ଆମେ ଜାଗ୍ରତ କରିବା। ଚୈତନ୍ୟ ମନକୁ କହିଥିଲେ ଯେ ତମେ ନାମ ଭଜନ କରି ମୁକ୍ତି ପାଇବ। ପୁଣି ଏକଥା କହୁଛନ୍ତି ଯେ ଯଦି ତୁମର କାମିନୀ କାଞ୍ଚନରେ ମନ ଥିବ, କେବଳ କ'ଣ ନାମ କଲେ ତୁମେ ମୁକ୍ତି ପାଇବ? ନା, ନାମଟାକୁ ନିଷ୍ଠାର ସହିତ କରିବା ଦରକାର। କାମିନୀ କାଞ୍ଚନରେ ଅହରହ ମାତି ନିଜର ଧୀସତ୍ତାକୁ କ୍ଷୟ କରିବା ନୁହେଁ। କ୍ଷୟ କଲେ ତୁମେ ମୁକ୍ତି ପାଇପାରିବା ନାହିଁ। ତୁମକୁ ଦିବ୍ୟ କର୍ମ ସାଧନ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ନିଷ୍ଠାର ରହିବାକୁ ପଡ଼ିବ। ଆଉ ଭଗବାନଙ୍କ ନାମ ଗାଇବା ଏତେ ସହଜ ନୁହେଁ। ନାମ ସହିତ ଆମର ଶାରୀରିକ, ଆମର ମାନସିକ ସୁସ୍ଥତା ମଧ୍ୟ ଦରକାର, ଶୁଦ୍ଧତା ମଧ୍ୟ ଦରକାର।